ପଞ୍ଚାୟତରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 25ତମ ବାର୍ଷିକ ଉତ୍ସବ ଉପଲକ୍ଷେ ସେଠାରେ ଖଣିଜ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଏବଂ ଗୁରୁଣ୍ଡି ପଞ୍ଚାୟତର ସମିତି ସଭ୍ୟା ଏବଂ ଲୋଚାପଡ଼ା ପଞ୍ଚାୟତର ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ପ୍ରିୟ ଭାଇଙ୍କର ଭାଷଣ ଥରେ ଦେଖାଗଲା, ଚାରିପଟେ ଖାଲି ଆନନ୍ଦର ଲହରୀ। ତ ଆମର ପ୍ରିୟ ବିଭୂତି ଭାଇ ଏବଂ ସମସ୍ତଙ୍କର ତ ନାଁ ନେବିନି, ମତେ 2 ସୀମିତ କରିଦେଲେ। ତ ସମସ୍ତ ସମ୍ମାନୀୟ ଅତିଥି ମାନଙ୍କୁ ଏବଂ ଅଭିଭାବକ ମାନଙ୍କୁ, ଛୋଟ ଛୋଟ ଛୁଆ ମାନଙ୍କୁ ନିରଞ୍ଜନ ପାଣିଗ୍ରାହୀର ନମସ୍କାର। ଆଉ ଛୋଟ ଛୋଟ ଛୁଆ ମାନଙ୍କୁ ସ୍ନେହ। ଆଉ ହ୍ୟାଲୋ ପିଲେ, ସବୁଠୁ ମିଠା କୋଉଟା କହିବେ? ସବୁଠୁ ମିଠା କୋଉଟା? ଚିନି, ମହୁ, ରସଗୋଲା? ନାଇଁ, ସବୁଠୁ ମିଠା ହେଲା ବଚନ। ସବୁଠୁ ମିଠା ହେଲା କୋଉଟା? ସେଇଥିପାଇଁ ଭଗବତ ଗୀତାରେ କୁହାହେଇଛି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୋଷନ୍ତି ଜନ୍ତବଃ ତସ୍ମାତ୍ ତେବ କଣ ବକ୍ତବ୍ୟಂ ବଚନ। ପିଲାମାନେ ଶୁଣିବା ପାଇଁ ବେଶୀ ଆଗ୍ରହ ନାହାନ୍ତି ବୋଧେ, ସମୟ ହେଇଗଲାଣି। ମତେ ଆଜି ଏଠି ଆସି ବହୁତ ଖୁସି ଲାଗୁଛି। ମାନନୀୟ ମନ୍ତ୍ରୀ ମହୋଦୟ, ଯୋଉ ଆମର ପ୍ରିୟ ସମସ୍ତଙ୍କର ବିଭୂତି ଭାଇଙ୍କର ଏଠି ମଞ୍ଚାସନ କରିବା ଯୋଉ ସୁଯୋଗ ମିଳିଲା, ମୁଁ ସେ ଖୁସିଟାକୁ ପ୍ରକାଶ କରିପାରୁନି। କାହିଁକି ନା ଯେତେବେଳେ ଗୋଟେ ଜଡାକୁ ଗୋଟେ ପାଚିଲା ଆମ୍ବ ଦେବେ, ପାଚିଲା ଆମ୍ବ ଦେଲା ପରେ, ଖାଇବାକୁ ଦେଲା ପରେ ତାକୁ ପଚାରିବେ, ତାର ଅବସ୍ଥା ଯାହା ସେମିତି ମୋର ଅବସ୍ଥା ତାହା। ସେଇଥିପାଇଁ ମୁଁ ସଂକ୍ଷିପ୍ତରେ ଭାଷଣକୁ ଶେଷ କରୁଛି। ଭାରତ ମାତା କି, ମାତା କି। ମତେ ଲାଗୁଛି ଆବାଜ ଗେଟ୍ ବଜାର ପର୍ଯ୍ୟନ୍ତ ପହଞ୍ଚୁନଥିବ। ये आवाज बांग्लादेश तक पहुंचनी चाहिए। भारत माता की। ବହୁତ ବହୁତ ଧନ୍ୟବାଦ।